ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଥମୁନି ରାଜନୀତି। ପରୀକୁ ନ୍ୟାୟ ଦାବିରେ ଆଜିଠୁ ପଦଯାତ୍ରା କରିବ ବିଜେପି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ନୟାଗଡ଼ ଯଦୁପୁରରେ ପହଞ୍ଚିବ। ଆଜିଠାରୁ 5 ଦିନ ଧରି 24 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ଏଥିରେ ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ ଏବଂ ରାଜ୍ୟ ନେତୃମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 98 କିଲୋମିଟର ପଦଯାତ୍ରା କରି ବିଜେପି କର୍ମୀ ଓ ନେତା ଯଦୁପୁରରେ ପହଞ୍ଚିବେ। ଏହାସହ ବିଜେପି ମହିଳା ମୋର୍ଚ୍ଚା 147ଟି ନିର୍ବାଚନ ମଣ୍ଡଳୀରେ ଜନଜାଗରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ମନ୍ଦିର ନିକଟରୁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ରାଜନୀତି ଥମିବାର ନାଁ ଧରୁନି ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିଠୁ ବିଜେପି ପରୀକୁ ନ୍ୟାୟ ଦାବିରେ ପଦଯାତ୍ରା କରୁଛନ୍ତି। ତମାମ ଚିତ୍ର କିଭଳି ଦେଖୁଛନ୍ତି ଆପଣ ସେଠାରେ?
ପଦଯାତ୍ରା ଆରମ୍ଭ ହେବାକୁ କିଛି ସମୟ ପରେ। ଏଥିପାଇଁ ଯେଉଁମାନେ ପଦଯାତ୍ରାରେ ସାମିଲ ହେବେ ମହିଳା ମୋର୍ଚ୍ଚାର ସମସ୍ତେ ଆସି ଏଠାରେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରିବ ଏହି ଶୋଭାଯାତ୍ରା। ପରୀକୁ ନ୍ୟାୟ ପାଇଁ ପଦଯାତ୍ରା। ପାଖାପାଖି 98 କିଲୋମିଟର ଏ ପଦଯାତ୍ରା ଚାଲିବ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ ଯଦୁପୁର ନୟାଗଡ଼ ପର୍ଯ୍ୟନ୍ତ। ଏହି ରାଲିରେ ଯୋଗ ଦେବା ପାଇଁ ମହିଳା ଏବଂ ପୁରୁଷ ସମସ୍ତେ ଯୋଗ ଦେଇଛନ୍ତି। ବରିଷ୍ଠ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର କର୍ମୀମାନେ ଯୋଗ ଦେଇଛନ୍ତି। ଆମେ ଆଲୋଚନା କରିବା, ପରୀକୁ ନ୍ୟାୟ ମିଳୁ ଏହି ଦାବି ନେଇ ବିଜେପି ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ଏ ଦାବିକୁ ରଖି ଆସିଛି ଏବଂ ଆଜିର ଯେଉଁ ଶୋଭାଯାତ୍ରା, ଏହାର କ'ଣ ମୂଳ ଉଦ୍ଦେଶ୍ୟ ରହିଛି?
ପରୀକି ନ୍ୟାୟ ମିଳୁ ବିଜେପିର ଏ ଯେଉଁ ଯାତ୍ରା ଆଜି ଭୁବନେଶ୍ୱରରୁ ଆରମ୍ଭ ହେଉଛି, ନୟାଗଡ଼ର ଯଦୁପୁରରେ ଯାତ୍ରା ସରିବ। ଭୁବନେଶ୍ୱରରୁ ଯାତ୍ରା ଖାଲି ଆରମ୍ଭ ହେଉନାହିଁ, ଏଣ୍ଟାୟାର ବିଜେପି ପାର୍ଟି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ସମସ୍ତ କର୍ମକର୍ତ୍ତା କର୍ମୀ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ନୟାଗଡ଼ରେ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ବିଜେପି ତରଫରୁ ଅନଶନରେ ବସିଛନ୍ତି ଆମର ସ୍ଥାନୀୟ ନେତ୍ରୀ ଇରାନୀ ରାୟ, ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସେଠାରେ ଯୋଗ ଦେଉଛନ୍ତି।
ଆପଣ ଦେଖନ୍ତୁ, ଏସ୍ଆଇଟି ତଦନ୍ତ କରୁଛି ଏବଂ ସେଇ ଗାଁର murder and rape, rape and murder ହେଇଛି ବୋଲି ଯାହା କୁହାଯାଉଛି, ତଥାପି ଆପଣମାନେ ସନ୍ତୁଷ୍ଟ ନାହାନ୍ତି ଏସ୍ଆଇଟିର ଏଇ ତଦନ୍ତ?
କେବେ ବି ସନ୍ତୁଷ୍ଟ ନାହୁଁ, କାରଣ ଆଜି ରାଜ୍ୟରେ 5503 ଶିଶୁ ଆଜି ନିଖୋଜ। ସେ ଶିଶୁ ଗଲେ କୁଆଡ଼େ? ତ ଯଦି ଗୋଟିଏ ପରୀ ନୁହଁ, ଅନେକ ପରୀ ଯେତେବେଳେ ନିଖୋଜ ଅଛନ୍ତି, ଆଜି ଆମେ ଜାଣୁଛୁ ଯେ କୋଉଠି ନା କୋଉଠି ଚୋରା ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣକାରୀଙ୍କର ସକ୍ରିୟ ଏଥିରେ ଭୂମିକା ରହିଛି ଏବଂ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନାଁରେ ତଦନ୍ତକୁ ବାଟବଣା କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ ସମୟରେ ରେପ୍ ଆଣ୍ଡ ମର୍ଡର ଏସବୁର ଯେଉଁ ନଜର ଦେଉଛନ୍ତି ବା ରାଜ୍ୟବାସୀଙ୍କୁ ଯେଉଁ ଉଦାହରଣ ଦେଉଛନ୍ତି, ଏହା ତଥ୍ୟ ଭୁଲ ଏବଂ ବିଜେପି ଏହି ନ୍ୟାୟ ପାଇଁ ତୁମୁଳ ସଂଗ୍ରାମ କରିବ ଏବଂ ରାଜ୍ୟବାସୀଙ୍କୁ ତାର ନ୍ୟାୟ ଦେବ ଏବଂ ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ସରକାର ବା ବିଜେଡିର ମୁଖ ଖୋଲିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଜିଲ୍ଲା ସଭାପତି ଭୁବନେଶ୍ୱରର ବାବୁ ସିଂ ଯୋଡ଼ିଛନ୍ତି। ଏଇ ଯେଉଁ 98 କିଲୋମିଟର ପାଖାପାଖି କୋଉଠି ରେଷ୍ଟ ନେବେ, ଚାଲିବେ କଣ୍ଟିନ୍ୟୁ, କୋଉଠି ରହିବା ପାଇଁ କିଛି ବ୍ୟବସ୍ଥା ହେଇଛି ନା କେମିତି କ'ଣ? ଆଜିର ଯେଉଁ 98 କିଲୋମିଟର ଯେଉଁ ଯାତ୍ରାକୁ ଏକ ସ୍ୱତନ୍ତ୍ର ଭାବେ କାହିଁ କରାଯାଉଛି?
ନାଇଁ, ଏ ଯେଉଁ ରାସ୍ତାକୁ, ପୁରା ରାସ୍ତାକୁ ଆମେ 5 ଦିନରେ ଅତିକ୍ରମ କରିବୁ। ଆଜିଠୁ ଆରମ୍ଭ ହୋଇ 24 ତାରିଖରେ ପହଞ୍ଚିବୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରି, ଯେହେତୁ ଓଡ଼ିଶାବାସୀଙ୍କୁ ଏ ସରକାର ନ୍ୟାୟ ଦେଇପାରୁନାହିଁ, ଗୋଟିଏ ଝିଅକୁ, 5 ବର୍ଷର ଝିଅକୁ ସରକାର ନ୍ୟାୟ ଦେଇପାରିଲା ନାହିଁ, ତାରି କଥାକୁ ନେଇକି ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରଭୁ ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିକି ଏ ରାସ୍ତାରୁ ଆରମ୍ଭ କରିବୁ ଯାତ୍ରା। ଆଜି ଯାଆଁଳାଠାରେ ରାତ୍ରି ରହଣି ଏବଂ ପ୍ରତିଦିନ ରାତିରେ ଆମେ ରହିବୁ ଏବଂ ତା ପରଦିନ ସକାଳୁ ଭୋରୁ ପୁଣି ଏ ଯାତ୍ରା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଏ ଯାତ୍ରା ଆରମ୍ଭ ହେବ, 5 ଦିନ ଧରି ଲାଗିକି ଏ ଯାତ୍ରା ହେବ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବେ ରାଲି ପାଇଁ ଯୋଗ ଦେଲେଣି ମହିଳାମାନେ ଏବଂ କିଛି ସମୟ ଭିତରେ ଏ ରାଲି ବାହାରିବ, ଯଦୁପୁର ଗାଁକୁ ଯିବ ଏ ରାଲି ଏବଂ ଏ ରାଲିରେ ହଜାର ହଜାର ମହିଳା ଯୋଗ ଦେବେ। ବିଭିନ୍ନ ପର୍ଯ୍ୟାୟରେ ସେମାନେ ରାତ୍ରି ଯାପନ କରିବେ ଏବଂ ତାପରେ ରାଲିକୁ ଆଗକୁ ନେବେ। ଇଏ ହେଉଛି ଆଜିର ଏଇ ଯେଉଁ ଜନଜାଗରଣ ଶୋଭାଯାତ୍ରା ପଦଯାତ୍ରାର ଲକ୍ଷ୍ୟ ରହିଛି। 5 ଦିନ ଧରି ତମାମ ପରି ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ଏ ରାଲି ଚାଲି ରହିବ।
ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଚିତ୍ତରଞ୍ଜନ କର ସିଧାସଳଖ ଦୃଶ୍ୟ ଦେଖାଉଥିଲେ କିଭଳି ବର୍ତ୍ତମାନ ପଦଯାତ୍ରା ପାଇଁ ପ୍ରସ୍ତୁତି ସମସ୍ତ ପ୍ରକାର ଆରମ୍ଭ ହୋଇଯାଇଛି। ସେଠାରେ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିର ନିକଟରୁ ପଦଯାତ୍ରା ବାହାରି ନୟାଗଡ଼ ଯଦୁପୁରରେ ପହଞ୍ଚିବ ଏବଂ 5 ଦିନ ଧରି ଏହି ରାଲି ଚାଲିବ।